ଖ୍ରୀଷ୍ଟିଆନ ସମାଧି ସ୍ଥଳ ବା ସ୍ମଶାନ ଉନ୍ନତିକରଣ କାର୍ଯ୍ୟର ଉଦ୍ଘାଟନ କଲେ ଛତ୍ରପୁର ବିଧାୟକ। ଛତ୍ରପୁର ବ୍ଲକ ଅନ୍ତର୍ଗତ ତରେଇ ପାଟପୁର ଗ୍ରାମ ନିକଟରେ ଥିବା ଖ୍ରୀଷ୍ଟିଆନ ସମାଧି ସ୍ଥଳ ବା ସ୍ମଶାନ ଉନ୍ନତିକରଣ କାର୍ଯ୍ୟର ରବିବାର ଶୁଭ ଉଦ୍ଘାଟନ କରିଛନ୍ତି ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା। ୟୁନିୟନ ବାପ୍ଟିଷ୍ଟ ଚର୍ଚ୍ଚ ପକ୍ଷରୁ କରାଯାଇଥିବା ଏହି ସମାଧିସ୍ଥଳକୁ ମୁଖ୍ୟମନ୍ତ୍ରୀ ତଥା ସହାୟତା ଯୋଜନାରୁ ଉନ୍ନତିକରଣ ନିମନ୍ତେ 4 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିଲା ଏବଂ ଏହାର କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହୋଇଥିଲା, ଯାହାଫଳରେ ଛତ୍ରପୁର ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପକ୍ଷରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଓ ଛତ୍ରପୁର ବିଧାୟକଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପାଳକ ମିନାଲ ସେନଗୁପ୍ତା, ଜି ଜନ୍ ମାର୍ଜେସ୍, ଅଭୟ ହୋତା, ଅସିତ ସାହୁ ଓ ଚର୍ଚ୍ଚର ସଦସ୍ୟ ଓ କମିଟି ମେମ୍ବରମାନେ ଉପସ୍ଥିତ ଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।